ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ। ସୌମ୍ୟାଶ୍ରୀର ଯେଉଁ ଅକାଳ ବିୟୋଗ ଘଟିଲା, ଆତ୍ମାହୁତିରୁ ମାନେ ତାର ଜୀବନ ଗଲା, ତା ଉପରେ ସରକାର ବିଧିବଦ୍ଧ ଏକ ବିଚାର ବିଭାଗୀୟ ତଦନ୍ତ ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ। ଏବଂ ଯଦି ବିଚାର ବିଭାଗୀୟ ତଦନ୍ତରେ ବିଳମ୍ବ ହେଉଛି, ତାହେଲେ ଏହାକୁ ସିବିଆଇକି ହସ୍ତାନ୍ତର କରାଯାଉ। କାରଣ ଇଏ କ୍ରାଇମବ୍ରାଞ୍ଚ ଉପରେ ଲୋକଙ୍କର ଏତେ ଆସ୍ଥା ଥିଲା ଭଳି ଲାଗୁନି। ଆଉ ବାକି ରହିଲା ବିରୋଧୀ ଦଳର ବିରୋଧୀ ଦଳ ଭୂମିକା କରୁଛନ୍ତି। ବିରୋଧୀ ଦଳ, ମିଳିତ ବିରୋଧୀ ଦଳ ଆକ୍ରମଣ ହେବା ଦରକାର। ବିଜୁ ଜନତା ଦଳ ଏବଂ କଂଗ୍ରେସ, ଇଏ ମୁଖ୍ୟ ବିରୋଧୀ ଦଳ ଭୂମିକା ଅବଲମ୍ବନ କରି ଏକାଠି ହେବା ଦରକାର। କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ, କମ୍ୟୁନିଷ୍ଟ ପାର୍ଟିର, NCP, Bahujan Samaj Party, Samajwadi Party ସମସ୍ତେ ଏକତ୍ରିତ ହେଇଥିଲେ। କିନ୍ତୁ ବିଜୁ ଜନତା ଦଳକୁ ସାଙ୍ଗରେ ନେଇକିରି କରନା। ବିଜୁ ଜନତା ଦଳ ଯେଉଁ ବିରୋଧ କରୁଛି ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ, ତାକୁ ଏବଂ କଂଗ୍ରେସର ଯେଉଁମାନେ ନେତୃସ୍ଥାନୀୟ ସମସ୍ତେ ଏକତ୍ରିତ ହେଇକିରି ଗୋଟାଏ ମଞ୍ଚରେ ଏକାଠି ହେଇକିରି ମିଳିତ ବିରୋଧୀ ଦଳ ଆକ୍ରମଣ ହେବା ଦରକାର। କାରଣ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ପ୍ରତିଯୋଗିତା ନ ହେବା ଦରକାର ଯେ ଆମେ କିଏ ଆଗକୁ ଯିବୁ ବିରୋଧ କରିକିରି ସରକାର। ଆପଣ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ ଆମେ ପ୍ରତ୍ୟେକ କଥାରେ କଂଗ୍ରେସ ଦଳ ଯେଉଁ ଛାତ୍ରୀ ନିର୍ଯାତନା ଘଟଣା ଘଟୁ, ଆତ୍ମାହୁତି ଘଟଣା ଘଟୁ ଏଫ୍ଏମ୍ କଲେଜରେ, ଏଫ୍ଏମ୍ ଯେଉଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ତାକୁ ବିରୋଧ କରି ଆସିଛି ଏବଂ ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଲୋକଙ୍କର ସନ୍ଦେହ ହେଉଛି, ଇଏ ଭାଗ ଭାଗ ହେଇ କାହିଁ ବିରୋଧ କରୁଛନ୍ତି ସରକାରକୁ? ଲୋକ ଯେଉଁ ସନ୍ଦେହ କରୁଛନ୍ତି ସେଇଟା ଦୂରୀଭୂତ ହେବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ଏପର୍ଯ୍ୟନ୍ତ କାହିଁ ଇସ୍ତଫା ଦେଇନାହାନ୍ତି? ତାଙ୍କର ଅବିଳମ୍ବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଗ୍ରହଣ କରିନେବା ଦରକାର ଏବଂ ସେ ତୁରନ୍ତ ଇସ୍ତଫା ଦେବା ଦରକାର। ତମକୁ ଗୋଟେ ଛାତ୍ରୀ ଟ୍ୱିଟ୍ କଲା ପରେ, ତମକୁ ଟ୍ୟାଗ୍ କଲା ପରେ ତମ ନିଦ ଭାଙ୍ଗିଲାନି? ତମେ ତ ବାବୁ ଭଲ ଭଲ କଥା କହୁଛ। ତମେ ବିଷ୍ଣୁ ସେଠୀଙ୍କର, ସ୍ୱର୍ଗତ ବିଷ୍ଣୁ ସେଠୀ ଯିଏ ବିଧାୟକ ଥିଲେ, ଜଣେ ଉଚ୍ଚକୋଟୀର ରାଜନେତା, ତାଙ୍କ ପୁଅ ତମେ। ତମେ ବିରାସତରେ ପାଇଛ। ବାପାଙ୍କ ମୃତ୍ୟୁ ପରେ ତମେ ରିହାବିଲିଟେସନ୍ ସ୍କିମ୍, ଯେଉଁଟା ଅନୁକମ୍ପା ସ୍କିମ୍ରେ ତମେ ପାଇଛ ଏମ୍ଏଲ୍ଏ ପଦ, ଏପର୍ଯ୍ୟନ୍ତ ତୁମେ ରିଜାଇନ୍ କ'ଣ ପାଇଁ କରିନ, ଇସ୍ତଫା? କାରଣ ତୁମ ଭିତରେ ତମେ ଅମକ ଗ୍ରୁପର ଲୋକ, ସିଏ ଅମକ ଗ୍ରୁପର ଲୋକ। ତୁରନ୍ତ ଇଏ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଥିବା ସବୁ ଅଯୋଗ୍ୟ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆ ଉପରେ, ଏମାନଙ୍କର କାର୍ଯ୍ୟଧାରା ଉପରେ, କର୍ମଶୈଳୀ ଉପରେ ଏକ ବିଧିବଦ୍ଧ ତଦନ୍ତ ହେବା ଦରକାର। ତାହେଲେ ଯାଇ ଲୋକଲୋଚନକୁ ସତ୍ୟାସତ୍ୟ ଆସିବ। ନହେଲେ ସତ୍ୟର ଆଢ଼ୁଆଳରେ ବହୁ ବଡ଼ ବଡ଼ ମାଛ ରହିଯିବେ, ଧରା ପଡ଼ିବେ ନାହିଁ। ଏପର୍ଯ୍ୟନ୍ତ କ'ଣ ପାଇଁ ସିବିଆଇ ତଦନ୍ତ ଆ ଉପରେ ଘୋଷଣା କରିନାହାନ୍ତି ସରକାର? ପ୍ରତିଦିନ ରାଜରାସ୍ତାରେ ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତା ରୋକ ହେଉଛି, ଟାୟାର ଜଳା ହେଉଛି ଏବଂ ଏମ୍ସ ଭଳିଆ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପ୍ରତିଦିନ ବିରୋଧୀ ଦଳ ଭର୍ସେସ୍ ଶାସକ ଦଳ ଲଢ଼େଇ ବି ଚାଲିଛି। ଇଏ ସରକାର ମୂକ ସାଜିଛି। ହସ୍ପିଟାଲ ମଧ୍ୟରେ ଯାଇକିରି ଆମେ ବିରୋଧ କରୁଛୁ ବୋଲି ସରକାରକୁ କହିକିରି ଯେଉଁ ଟାଇପ୍ର ଗଣ୍ଡଗୋଳ ଉପୁଜୁଛି, ସାଧାରଣ ରୋଗୀମାନେ ଆ ଦ୍ୱାରା ବ୍ୟାହତ ହେଉଛନ୍ତି, ତାଙ୍କର ରୋଗୀ ସେବା ବି ବ୍ୟାହତ ହେଉଛି। ତା ଉପରେ ସରକାର ଏବେ ତାଙ୍କର ଡେରିରେ ନିଦ ଭାଙ୍ଗିଲା, ବିଏନ୍ଏସ୍ଏସ୍ ଧାରା 163ରେ ଲାଗୁ କରିଛନ୍ତି ଏବଂ ସେଠି ଯାଇକିରି ହସ୍ପିଟାଲରେ ବିରୋଧ କଲେ ଫାଇଦା କ'ଣ ହେବ? କାରଣ ଲୋକଲୋଚନକୁ ଆସିବ, ମିଡ଼ିଆରେ ବାଜିବ କ'ଣ ନା ଆମେ ବିରୋଧ କଲୁ। ଶାସକ ଦଳ ଯଥେଷ୍ଟ ଆଗ ଅପେକ୍ଷା ସଚେତନ ହୁଅନ୍ତୁ ଏବଂ ଯେଉଁ ବିରୋଧୀ ଦଳର ଭୂମିକା ଯାହା ରହିଛି, ସେମାନେ ସରକାରର ଯେଉଁଠି ଦୋଷ ତ୍ରୁଟି ଦେଖୁଛନ୍ତି ତାକୁ ବିରୋଧ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆ ଉପରେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର କ'ଣ ପାଇଁ ଭୟଭୀତ ହେଉଛି, ପଛଘୁଞ୍ଚା ଦେଉଛି? ତା ଉପରେ ବିଧିବଦ୍ଧ ତଦନ୍ତ ନହେଲେ ଆଗାମୀ ଦିନରେ ଜନସ୍ୱାର୍ଥ ମାମଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହୁଅନ୍ତୁ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟ ହେଉ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ, ଆମେ ଆମ ତରଫରୁ ପଛେଇବୁ ନାହିଁ ତାକୁ ଆପଣଙ୍କର କେସ୍ କରିବା ପାଇଁ। ଆମେ ଶେଷକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ସାଧାରଣ ଲୋକ ବିରୋଧୀ ଦଳ ଯେଉଁ ଦୋଷ ତ୍ରୁଟି ଦେଖୁଛନ୍ତି ସରକାରର।
ବିରୋଧ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ରାଜରାସ୍ତାରେ ହଇରାଣ ହେଉଛନ୍ତି, ସାଧାରଣ ରୋଗୀଟି ହଇରାଣ ହେଉଛି। ଏମାନେ ହସ୍ପିଟାଲ ପରିସରରେ ଯେଉଁଭଳି ନାରକୀୟ ଘଟଣା ଘଟାଉଛନ୍ତି, ଶାସକ ଦଳ ଆଉ ବିରୋଧୀ ଦଳ ଉଭୟ ତା ଉପରେ ଗୋଟେ ଅଙ୍କୁଶ ଲାଗିବା ଦରକାର। ତମେ ଯିଏ ବିରୋଧ କରିବା କଥା, ତମେ ବିରୋଧୀ, ତମେ ଶାନ୍ତିପୂର୍ଣ୍ଣ ଭାବେ ଯେମିତି କଂଗ୍ରେସ ଦଳ କରୁଛି କି ବିଜୁ ଜନତା ଦଳ କରୁଛି, ଶାନ୍ତିପୂର୍ଣ୍ଣ ଭାବେ କରନ୍ତୁ ଏବଂ ରାଜରାସ୍ତାରେ ସାଧାରଣ ଲୋକ ଦ୍ୱାରା ହଇରାଣ ନ ହୁଅନ୍ତୁ। ନଚେତ ନାହିଁ ଇଏ ଓଡ଼ିଶାବାସୀ 24 ବର୍ଷ ସରକାରକୁ କେତେବେଳେ ପଟକେଇ ଦେଲେ ଇଏ ଜାଣିପାରିଲେନି। ସେମିତି ଯଦି ଶାସକ ଦଳ ଠିକ୍ଠାକ୍ ନ କରିବେ, ଅବିଳମ୍ବେ ଇଏ ସରକାର ବିରୁଦ୍ଧରେ ଯେଉଁ ଜନମତ ହେଲାଣି, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଶିକ୍ଷାମନ୍ତ୍ରୀଙ୍କ ଆଢ଼ୁଆଳରେ ବହୁ ଜିନିଷ ହେଇଛି, ଘଟଣା ଘଟିଛି ଏବଂ ଶିକ୍ଷାମନ୍ତ୍ରୀଙ୍କ ଟେଲିଫୋନର କଲ୍ ଡିଟେକ୍ସନ୍ କରାଯାଉ, ସେ କାହା ସହିତ FM ମହାବିଦ୍ୟାଳୟର ଯେଉଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କାହା କାହା ସହିତ ସେ ଫୋନ୍ କରିକିରି କଥା ହେଇଥିଲେ ଏ ଟ୍ୱିଟ୍ ପରେ, ଟ୍ୱିଟ୍ ପୂର୍ବରୁ, ତାହେଲେ ଯାଇକିରି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ।